ସାଙ୍ଗମାନେ, ଆଜି ଆସନ୍ତୁ ମୋ ସହିତ ଯିବା ଫତେଗଡ଼ର ପ୍ରଭୁ ଶ୍ରୀରାମ ମନ୍ଦିର ଦର୍ଶନ କରିବା ପାଇଁ। ନୟାଗଡ଼ ସହରଠାରୁ ମାତ୍ର 40 କିଲୋମିଟର ଗଲେ ଭାପୁର ବ୍ଲକରେ ଫତେଗଡ଼ ଗାଁ ପାଖରେ ଏକ ପାହାଡ଼ ଉପରେ ପଡ଼ିବ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଏକ ଭବ୍ୟ ମନ୍ଦିର, ଯେଉଁଠି ଶ୍ରୀରାମ, ଲକ୍ଷ୍ମଣ ଆଉ ମା ଜାନକୀ ପୂଜା ପାଉଛନ୍ତି। ତା ସହିତ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର, ଯେମିତିକି ରାମ ମନ୍ଦିର ପାଖରେ ହନୁମାନଙ୍କର ମନ୍ଦିର ରହିଛି, ଆପଣମାନେ ଜାଣିଛନ୍ତି, ଗଣେଶ ମନ୍ଦିର ରହିଛି। ଏସବୁ ଆଜି ଏ ଭିଡ଼ିଓରେ ଦର୍ଶନ କରିକି ମୁଁ ଡିଜିଟାଲି ଆପଣମାନଙ୍କୁ ଦେଖେଇବି। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଆଧୁନିକ ଦୁନିଆ ମାନେ 2000 ମସିହା ଏପଟକୁ ଯେଉଁ ଓଡ଼ିଶାରେ ଯେଉଁ ନୂଆ କିଛି ହିନ୍ଦୁ ମନ୍ଦିର ଗଢ଼ି ଉଠିଛି, ତା ଭିତରୁ ଆମର ଶ୍ରୀରାମ ମନ୍ଦିର ଅନ୍ୟତମ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସନ୍ଧ୍ୟା ସମୟ, ମୁଁ ଆସି ପହଞ୍ଚି ଫତେଗଡ଼ର ଥିବା ରାମ ମନ୍ଦିର ଉପରେ। ଦେଖୁଛନ୍ତି ପାହାଡ଼ ଉପରେ, ପାହାଡ଼ ଉପରେ ପୁରା ଅଙ୍କା ବଙ୍କା ରାସ୍ତା ଦେଇକି ଆମେ ଆସିଲୁ। ମୁଁ ତଥାପି ଏଇଠୁ ବର୍ତ୍ତମାନ ଦେଖାଉଛି ସୂର୍ଯ୍ୟ ଅସ୍ତ ହେଉଛନ୍ତି, କି ଭ୍ୟୁ ଦେଖନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଯିବା ଆମର ରାମ ମନ୍ଦିର, ଶ୍ରୀରାମକୁ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ରାସ୍ତା ହେଉଛି ସେପଟେ ଯିବେ, ଏମିତି ଯାଇକି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ କଭର କରିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ତ ଯେତେବେଳେ ଆପଣମାନେ ଆସୁଛନ୍ତି ଫତେଗଡ଼ର ଶ୍ରୀ ରାମ ମନ୍ଦିର, ତାହେଲେ ଆପଣ ଆସିଲେ ପ୍ରଥମେ ଏଠି ଜୋତା ଖୋଲିବେ। ଜୋତା ଷ୍ଟାଣ୍ଡ ଅଛି, 5 ଟଙ୍କା ଲେଖାଏଁ ଜୋତା ଷ୍ଟାଣ୍ଡରେ ଦେବେ ଆଉ ଜୋତା ରଖିବେ। ତାପରେ ଏ ଉପରେ ଦେଖନ୍ତୁ ସବୁ ଆମର ଅଛି ପାହାଚ ଅଛି, ପାହାଚ ଚଢ଼ିକି ଉପରକୁ ଯିବେ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବେ। ଏଠି କିଛି ଭଉଣୀମାନେ ଦେଖା ହେଇଗଲେଣି, ଭଉଣୀମାନେ ସବୁ ଛୋଟ ଛୋଟ କୁନି ପିଲାମାନେ ସବୁ ମୋର ସବସ୍କ୍ରାଇବର ମାନେ ଦେଖା ହେଇଗଲେ। ଦେଖନ୍ତୁ ଆଜ୍ଞା। ହଁ, ନିଶ୍ଚୟ କେବେ ଯିବି। ହେଲେ ମୁଁ କେବେ ଯାଇନି, ମୁଁ ଯାଇଥିଲି ପିଲାବେଳେ, ମୁଁ ଏବେ ଯାଇନି, ମୁଁ ଯିବି। କିନ୍ତୁ ଆପଣଙ୍କୁ ବୁଲାଟା କେମିତି ଲାଗୁଛି? ବହୁତ ବଢ଼ିଆ ଲାଗିଲା। ଏଠି ଜୋତା ଷ୍ଟାଣ୍ଡ ରହିଛି, 5 ଟଙ୍କା ଲେଖାଏଁ ଦେବେ। ଏଠି ଶୌଚାଳୟ ବି ଅଛି, ଦେଖୁଛନ୍ତି। ଏଠି ଗୋଡ଼ ହାତ ଧୋଇବେ, ଗୋଡ଼ ହାତ ଧୋଇଲା ପରେ ଆପଣମାନେ ପାହାଚରେ ଉପରକୁ ଯିବେ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବେ। ଆପଣମାନଙ୍କୁ ମୁଁ କହିଦିଏ, ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା। ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା, ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେଇ ଦିନ ହିଁ ଆମର ଏଠି ପ୍ରଭୁଙ୍କର ପ୍ରାଣ ବି ପ୍ରତିଷ୍ଠା ଏଠି ହେଇଥିଲା। ତେଣୁ ଆମେ ତାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କହୁଛେ। ତାହେଲେ ଚାଲନ୍ତୁ ଯିବା, ଉପରକୁ ଯିବା, ଦେଖିବା।
राम की जय, जय महावीर हनुमान की जय, जय सुमित्रा नंदन की जय, बोला
ଭାଇ ଦେଖୁଛନ୍ତି ରାମ ଶ୍ରୀରାମ ଧ୍ୱନିରେ କେମିତି ପ୍ରକମ୍ପିତ ହେଇଯାଉଛି ସ୍ଥାନ, କେତେ ପବିତ୍ର ଜାଗା। ଆପଣମାନେ ଏଇଥିରୁ ଅନୁମାନ କରିବେ ପ୍ରଭୁ ଶ୍ରୀରାମକୁ ଲୋକମାନେ କେତେ ଭଲ ପାଉଛନ୍ତି।
ଦୀପ ନେଇକି ଯାଆନ୍ତୁ ମା, ଦୀପ ଭୋଗ ନେଇକି ଯାଆନ୍ତୁ।
ଏଠାରେ ଅନ୍ନପ୍ରସାଦ ବି ମିଳେ, ଆପଣମାନେ ଦେଖନ୍ତୁ।
ଜୟ ଶ୍ରୀରାମ।
ପ୍ରଥମେ ତ ମୁଁ ମନ୍ଦିରଟା ଟିକେ ଚାରିପଟ ବୁଲେଇକି ଦେଖାଉଛି, ତାପରେ ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭାଇ, ଅନ୍ନପ୍ରସାଦ 100 ଟଙ୍କା ଦେଇକି ଅନ୍ନପ୍ରସାଦ ଏଠି ମିଳେ, କିନ୍ତୁ ଦିନ 12ଟା ପରେ। ମୁଁ ତ ସନ୍ଧ୍ୟାବେଳେ ଆସିଛି, ପୁଣି କେତେବେଳେ ଯଦି ପ୍ରଭୁ ଡାକନ୍ତି ମୁଁ ଆସିବି। ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା ସମୟରେ କେମିତି ଆକାଶରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛି, ସେହି ସମୟରେ ମୁଁ ଆସି ପହଞ୍ଚିଛି। ସାଙ୍ଗମାନେ, ଯଦି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏହାର ଜାଣି ନିଅନ୍ତୁ, ଓପନିଂ ଟାଇମ୍ ହେଉଛି ସକାଳ 5:30ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ପୁଣି 2ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ।
ବାକି ଯେଉଁଟା ରହିଲା 12ଟାରୁ 2ଟା ପର୍ଯ୍ୟନ୍ତ ଏଠି ପହଡ଼ ପଡ଼େ। ଶ୍ରୀରାମ ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ସକାଳର ଆଳତି ଏବଂ ସନ୍ଧ୍ୟା ଆଳତି। ସକାଳ ଆଳତି 5:30ରେ ହେଲାବେଳେ ସନ୍ଧ୍ୟା ଆଳତିଟି ଠିକ୍ 6ଟା 15 ମିନିଟ୍ ସନ୍ଧ୍ୟାରେ କରାଯାଏ। ଆଉ ତାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୁଅନ୍ତି। ତାହେଲେ ଆସନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପୂର୍ବରୁ ହନୁମାନଙ୍କୁ ଦର୍ଶନ କରିବା, କାହିଁକି ନା ହନୁମାନଙ୍କର ଆଶୀର୍ବାଦ ବିନା ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାଟା ମୂର୍ଖାମି ହେବ। ତେଣୁ ଆସନ୍ତୁ, ପ୍ରଭୁ ହନୁମାନଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇକି ଶ୍ରୀରାମ ମନ୍ଦିରକୁ ପ୍ରବେଶ କରିବା। ଭାଇ, ଇଏ ହେଉଛି ମୁଖ୍ୟ ମନ୍ଦିର ପ୍ରଭୁ ଶ୍ରୀରାମଙ୍କର। ଏଇଟା ମୁଖ୍ୟ ମନ୍ଦିର, ଦେଖନ୍ତୁ ମୁଖ୍ୟ ମନ୍ଦିର ମୋ ପଛରେ ଦେଖନ୍ତୁ। ମୁଖ୍ୟ ମନ୍ଦିରର ଗର୍ଭଗୃହରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଇତ୍ୟାଦି ପ୍ରୋହିବିଟେଡ୍। ତାହେଲେ ଆସନ୍ତୁ, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ବିଷୟରେ ଜାଣିବା। 22 ଜାନୁଆରୀ 2024ରେ ଯେତେବେଳେ ସମସ୍ତେ ଅଯୋଧ୍ୟାର ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାରେ ଲାଗିଯାଇଥିଲେ, ସେହି ଦିନ ଏ ସୁନ୍ଦର ମନ୍ଦିରଟି ଏଠି ପ୍ରତିଷ୍ଠା ଲାଭ କରିଥିଲା। କନଷ୍ଟ୍ରକ୍ସନ୍ କାମ 2017ରେ ଯଦିଓ ଆରମ୍ଭ ହୋଇସାରିଥିଲା, କିନ୍ତୁ ଆମର 22 ଜାନୁଆରୀ 2024ରେ ପ୍ରତିଷ୍ଠା ଲାଭ କରିଥିଲା। ଏ ମନ୍ଦିରକୁ ଗଢ଼ିବା ପାଇଁ 150 ଜଣ କୁଶଳୀ କାରିଗର ଦିନ ରାତି ପ୍ରଚେଷ୍ଟା ଚଲେଇ 10 ଏକର ଜାଗାରେ ଗଢ଼ି ଉଠିଥିଲା ଏହି ମନ୍ଦିର, ଯାହାକୁ ଡୋନେଟ୍ କରିଥିଲେ ଭାପୁର, ଫତେଗଡ଼ ଏବଂ ଶ୍ରୀରାମ ସେବା ପରିଷଦର ସମସ୍ତ ଗ୍ରାମବାସୀ ଏବଂ ସଭ୍ୟବୃନ୍ଦ। 65 ଫୁଟ ଉଚ୍ଚତା ବିଶିଷ୍ଟ 1632 ଫୁଟ ଆବୋଭ ସି ଲେବୁଲରେ 10 କୋଟି ଟଙ୍କାରୁ ଅଧିକ ଟଙ୍କାରେ ପାହାଡ଼ ଉପରେ ଗଢ଼ି ଉଠିଛି ଏ ମନ୍ଦିର।
वक्रतुण्डाय धीमहि तन्नो
ମୁଁ ଏବେ ଆସି ପହଞ୍ଚିଛି ସେଇ ପ୍ରାଙ୍ଗଣ ଭିତରେ ଥିବା ଶ୍ରୀ ଗଣେଶଙ୍କର ମନ୍ଦିରରେ।
ନମୋ ଗଣେଶାୟ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତେ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା। ଓಂ ଗଜବକ୍ରं ସୁରଶ୍ରେଷ୍ଠं କର୍ଣ୍ଣଚାମରଭୂଷିଷ୍ଠं ଅଶୋକଧର୍ମଦେବ ବନ୍ଦେ ହେ ଗଣନାୟକं। ଶ୍ରୀ ଗଣାଧିଗଣପତେ ନମୋ ନମଃ। ଭଗବାନ କୋଟି କଲ୍ୟାଣ ସର୍ବାଷ୍ଟ ମଙ୍ଗଳ ନେପାଦବନ୍ଦୁ ଅକାଳ ମୃତ୍ୟୁମଣ୍ଡଂ ସର୍ବାଧିନିବାରଣଂ ଗଣପାଦ ପିତ୍ତସଦଣ ଭଗବାନ କୋଟି।
ଭାଇ, ଫତେଗଡ଼ ରାମ ମନ୍ଦିର ଦେଖିବା ପରି ଜାଗା। ପ୍ରକୃତରେ ପ୍ରଭୁଙ୍କର କି ମହିମା ଏଠି ତିଆରି ହେଇଛି। ଠିକ୍ ପାହାଡ଼ ଉପରେ ଗୋଟେ ଫ୍ଲାଟ୍ କରିଦେଇକି ତାପରେ ମନ୍ଦିରଟି ନିର୍ମାଣ କରାହେଇଛି। ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର ହେଇଛି। ଆଧୁନିକ ଯୁଗରେ ବର୍ତ୍ତମାନ ଆମେ ଏମିତି ମନ୍ଦିର ଦେଖିବାକୁ ମିଳୁଛି, ଭାଗ୍ୟର କଥା। ମୁଁ ବର୍ତ୍ତମାନ ବାହାରକୁ ଆସିଲି। ବାହାରର ବର୍ତ୍ତମାନ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା, ଆପଣମାନେ ଯଦି ମନ ବଳାଇଛନ୍ତି ଯେ ଭାପୁରର ଫତେଗଡ଼ର ଥିବା ଶ୍ରୀରାମ ମନ୍ଦିରକୁ ଆସିବା ପାଇଁ, ତାହେଲେ ଆପଣ ଏଠିକି ଆସିବେ କେମିତି? ଏଠିକି ଆସିବା ପାଇଁ ନିକଟତମ ବସ୍ ଷ୍ଟପ୍ ହେଉଛି ଫତେଗଡ଼, ଯାହା ଏ ମନ୍ଦିରଠାରୁ 1.8 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଟ୍ରେନରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହେଇଗଲାଣି ବେଗୁନିଆ ରେଲୱେ ଷ୍ଟେସନ, ଯାହା ଏ ମନ୍ଦିରଠାରୁ 25 କିଲୋମିଟର ଦୂରରେ। ନାହିଁ, ଯଦି ଆପଣ ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି ଓଡ଼ିଶା ବାହାରୁ, ତାହେଲେ ଆପଣ ଆସିକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରରେ ଅବସ୍ଥିତ, ସେଠୁ ଓହ୍ଲେଇକି ଟ୍ୟାକ୍ସି କିମ୍ବା ବସ୍ ଯୋଗେ ଏଠିକି ଆସିବେ, ଯାହାର ଦୂରତା ଭୁବନେଶ୍ୱର ଠାରୁ ଏହାର ଦୂରତା 62 କିଲୋମିଟର। ତେଣୁ ଏଠିକି ଆସିବା ପାଇଁ ମୁଁ ଭାବୁଛି କୌଣସି ଅସୁବିଧା ହେବ ନାହିଁ। ଆପଣ ନିଜର କାର୍ କିମ୍ବା ଟ୍ୟାକ୍ସି କିମ୍ବା ବାଇକ୍, ସ୍କୁଟି ଇତ୍ୟାଦିରେ ଏ ଜାଗାକୁ ଆସିପାରିବେ। ତା ଭିତରେ ଆପଣ ଯେତେବେଳେ ବାଇକ୍ରେ ଆସିବେ, ତାର ଭ୍ୟୁ ଗୋଟେ ଡିଫରେଣ୍ଟ, କାହିଁକିନା ବାଟରେ ଆପଣ ଯେଉଁ ଭ୍ୟୁ ଦେଖିବେ, ତା ହେଉଛି ପ୍ରକୃତରେ ଆପଣଙ୍କର ସାରା ଜୀବନ ପାଇଁ ମନେ ରହିବା ପରି ଭ୍ୟୁ। ଯେହେତୁ ଏ ମନ୍ଦିରଟି ମୁଁ ଆପଣଙ୍କୁ ଯେମିତି କହିଲି କମ୍ ଦିନର ହେଇଛି, ତେଣୁ ଏଠି ବର୍ତ୍ତମାନ ଡେଭଲପମେଣ୍ଟ କାମ ଚାଲିଛି। ବର୍ତ୍ତମାନ ଗଛ ଗୁଡ଼ିକ ଲାଗିଛି, ଦେଖନ୍ତୁ ଛୋଟ ଛୋଟ ଗଛ ସବୁ ହେଇଛି, ଏ ଗଛ ସବୁ ଲାଗିଛି।
ମାଟି, ଏଠି ମାଟି ସବୁ ଗଦା ହେଇଛି। ତେଣୁ ଏଇଠି ଯଦି ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆପଣମାନେ ଦେଖିବେ, ଆଉ କିଛି ଦିନ ଲାଗିବ, କାହିଁକିନା ଗଛ ଗୁଡ଼ିକ ଯେତେବେଳେ ବଢ଼ିଯିବ ନିଶ୍ଚୟ ଆହୁରି ସୁନ୍ଦର ହେଇଯିବ। ତ ସାଙ୍ଗମାନେ, ଯେଉଁ ସବସ୍କ୍ରାଇବର ମାନେ ଦେଖା ହେଇଛନ୍ତି ବର୍ତ୍ତମାନ ଭଉଣୀମାନେ, ତାଙ୍କ ସହିତ ଚାଲନ୍ତୁ ଗୋଟେ ଭିଡ଼ିଓ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ କେତେ ଆଡ଼େ ବୁଲିକି ଆସିଲୁଣି, ଆମର ଭଗବତ ଏରିଆ। ଆମେ ଭଲରେ ଭଲରେ ଆସିଲୁ, ମହାପ୍ରଭୁ ଠାକୁର ଦର୍ଶନ କରିକି ଭଲରେ ଭଲରେ
ଖୁସି ଲାଗିଲା ଦେଖିକିରି।
ଶ୍ରୀରାମ ମନ୍ଦିର କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବଢିଆ ଲାଗିଲା, ଖୁସି ଲାଗିଲା।
ପିଲାମାନେ, ଶ୍ରୀରାମ ମନ୍ଦିର କେମିତି ଲାଗିଲା? ପ୍ରଭୁ ଶ୍ରୀରାମକୁ କ'ଣ ମାଗିଲ?
ପାଠ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଭଲରେ
ପ୍ରଭୁଙ୍କୁ କିଛି ମାଗନି, ସିଏ ଜାଣିଛନ୍ତି ସବୁ। ହେଲା, ସିଏ ବା ଅନ୍ତର୍ଯାମୀ, ସିଏ ସବୁ ଜାଣନ୍ତି। କିଛି ମାଗିବନି, ଖାଲି ମୁଣ୍ଡିଆଟେ ମାରିବ, ପ୍ରଭୁଙ୍କୁ କହିବ ଆମକୁ ଭଲରେ ରଖ, ତ ଆଶୀର୍ବାଦ ଖାଲି ରହ।
ଜୟ
ଜୟ ଶ୍ରୀରାମ। ଏଠି କିଛି ଛୁଆମାନେ ସବୁ ଦେଖାହେଲେ, ଛୁଆମାନେ କହୁଛନ୍ତି ଆମର ଭିଡ଼ିଓ କର।
କହିବ।
ଏଇ ଦେଖନ୍ତୁ, ଏଇ ଛୁଆମାନେ।
ତମ ନାମ କଣ?
ତମ ନାଁ କ'ଣ? କ'ଣ କରୁଛ?
ପାଠ ପଢୁଛି। କୋଉ ସ୍କୁଲ?
କୋଉ ସ୍କୁଲରେ ପଢୁଛ? ସରସ୍ୱତୀ ଶିଶୁ ମନ୍ଦିରରେ?
ହଁ।
ଆରେ ବାহ, ବଡ଼ ହେଲେ କ'ଣ ହବ? ବଡ଼ ହେଲେ କ'ଣ ହବ?
କରିବ?
କାମ କରିବି।
Thank you.
Tata କରିଦେ, ଟାଟା ଟାଟା କରିଦେ, ଟାଟା କରିଦେ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଫତେଗଡର ପ୍ରଭୁ ଶ୍ରୀରାମ ମନ୍ଦିର। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ଆସନ୍ତୁ ଭିଡ଼ିଓଟି ଏଇଠି ବନ୍ଦ କରିବା, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଉ 40 40 ଆଦାୟ କରିଦିଅ।